ଗାଈ ଗୋରୁ ଦେଲେ ଧାରଣା। ପେଟ ପାଇଁ ଶେଷରେ ବର୍ଷାରେ ଗାଈ ଦେଇଛନ୍ତି ଧାରଣା। ମାଳ ମାଳ ଗାଈଙ୍କ ଧାରଣା ସମସ୍ତଙ୍କୁ ଚକିତ କରୁଛି। ପ୍ରବଳ ବର୍ଷାକୁ ଖାତିର ନକରି ନିଜ ଅଧିକାର ପାଇଁ ରାଜସ୍ୱ ନିରୀକ୍ଷକଙ୍କ ପାଖକୁ ଧାଇଁ ଆସିଛନ୍ତି ମାଳ ମାଳ ଗାଈ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ରାଜସ୍ୱ ଅଧିକାରୀଙ୍କ ପାଖରେ ଗାଈ ଗୋରୁଙ୍କ କ'ଣ କାମ? ରାଜସ୍ୱ ଅଧିକାରୀ ବା ଗାଈ ଗୋରୁଙ୍କ ଅଧିକାର ପୂରଣ କରିବେ କିପରି? ଏମାନେ କ'ଣ ମଣିଷ ଯେ ଏମାନଙ୍କ ଦାବିକୁ ରାଜସ୍ୱ ନିରୀକ୍ଷକ ହିଁ ପୂରଣ କରିବେ? କିନ୍ତୁ ଆପଣମାନେ ଯାହା ଭାବୁଛନ୍ତି ଭାବନ୍ତୁ, ହେଲେ ଗୋମାତାମାନେ ପୁରାପୁରି ଠିକ୍ ଜାଗାକୁ ଆସିଛନ୍ତି ନିଜ ଦାବି ଜଣାଇବା ପାଇଁ। ଏହି ଅଧିକାରୀ ହିଁ ତାଙ୍କ ଅଧିକାର ତାଙ୍କୁ ଫେରାଇ ପାରିବେ ବୋଲି ଗାଈମାନେ ଆଜି ସକାଳୁ ଆସି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରେ ଧାରଣା ଦେଇ ବସିଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କରସୁପଡ଼ା ପଞ୍ଚାୟତଠାରେ। ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ପଞ୍ଚାୟତର ସୁକୁନାଭଟା ଗ୍ରାମରେ ଦୀର୍ଘ ବର୍ଷ ଧରି ଗୋଚର ଜମି 52 ଏକର ଏବଂ ଜଳଚର ଜମି 20ରୁ 40 ଏକର ଥିବା ଗ୍ରାମବାସୀ ମତ ଦେଉଥିବା ବେଳେ ବର୍ତ୍ତମାନ କିଛି ସ୍ଥାନୀୟ ଲୋକେ ସେହି ଜମିମାନଙ୍କୁ ଜବରଦଖଲ କରି ନେଇଛନ୍ତି। ଯେଉଁ ଗୋଚର ଜମିକୁ ସ୍ୱାର୍ଥପର ମଣିଷ ନିଜର ସ୍ୱାର୍ଥ ହାସଲ ପାଇଁ ଜବରଦଖଲ କରିନେଇଛି, ସେ ସବୁ ସରକାରୀ ଜମିରୁ ଘାସପତ୍ର ଖାଇ ଗାଈ ଗୋରୁମାନେ ନିଜ ଭୋକ ମେଣ୍ଟାଉଥିଲେ। ସେହି ଜବରଦଖଲ ଉଠାଇବା ପାଇଁ ଆଜି ପାଖାପାଖି 60ରୁ 70 ଗାଈ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ବସିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପୂର୍ବରୁ ସୁକୁନାଭଟା ଗ୍ରାମର ଗୋଚର ଜମି ଏବଂ ଜଳଚର ଜମି ଚିହ୍ନଟ କରାଇବା ପାଇଁ କରସୁପଡ଼ା ରାଜସ୍ୱ ନିରୀକ୍ଷକ ଅଧିକାରୀ, କେସିଙ୍ଗା ତହସିଲଦାର ଏବଂ ଶେଷରେ କଳାହାଣ୍ଡି ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଲିଖିତ ଅଭିଯୋଗ ଦେଇଥିବା ସତ୍ତ୍ୱେ କୌଣସି ଲାଭ ନ ହେବାରୁ ବାଧ୍ୟ ହୋଇ ଗ୍ରାମବାସୀ ଆଜି ଏକ ପ୍ରକାର ପଦକ୍ଷେପ ନେଇଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୁକୁନାଭଟା ଗ୍ରାମର ଗୋଚର ଏବଂ ଜଳଚର ଜମି ଚିହ୍ନଟ କରାଇ ଦିଅନ୍ତୁ, ତାପରେ ଆମ୍ଭେ ଧାରଣାରୁ ଓହ୍ଲାଇବୁ, ଏଭଳି ଦାବି କରି ଗାଈମାନଙ୍କୁ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ପୂରାଇ ନିଆରା ଢଙ୍ଗରେ ଆନ୍ଦୋଳନ କରିଥିଲେ ଗ୍ରାମବାସୀ। ଉକ୍ତ ବିଷୟରେ ଖବର ପାଇ କେସିଙ୍ଗା ଅତିରିକ୍ତ ତହସିଲଦାର ହରିସିଂ ମାଝୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ଆସନ୍ତା 3 ଦିନ ମଧ୍ୟରେ ପ୍ରଶାସନ ପକ୍ଷରୁ ଗୋଚର ଏବଂ ଜଳଚର ଜମି ଚିହ୍ନଟ କରିଦିଆଯିବ, ଆଉ ଗ୍ରାମର ଗାଈଗୋରୁ ଆରାମରେ ନିଜ ଖାଦ୍ୟ ଅଭାବରୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ସମସ୍ତ ଗ୍ରାମବାସୀ ନିଜର ଗାଈ ଗୋରୁ ନେଇ ସୁକୁନାଭଟା ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।